ରାଜ୍ୟର ପ୍ରଥମ ମୁଣ୍ଡ ନେଲା ମହାମାରୀ। ଝାରପଡ଼ା ଅଞ୍ଚଳର ବୃଦ୍ଧଙ୍କର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ସେପଟେ କରୋନାରେ ମୃତ୍ୟୁ ହେଲେ ସରକାରଙ୍କ ତତ୍ତ୍ୱାବଧାନରେ ହେବ ଅନ୍ତିମ ସଂସ୍କାର। କରୋନା ହଟସ୍ପଟ ଭୁବନେଶ୍ୱର ମଧୁସୂଦନ ନଗରରେ ନୂଆ ଆକ୍ରାନ୍ତ ଚିହ୍ନଟ ସହ 34ରେ ପହଞ୍ଚିଲା ସଂକ୍ରମିତ ସଂଖ୍ୟା। ସେପଟେ ନିଜାମୁଦ୍ଦିନ ଫେରନ୍ତାଙ୍କ ସଂଖ୍ୟା 70କୁ ବୃଦ୍ଧି। ମୁଖ୍ୟମନ୍ତ୍ରୀଙ୍କ ଅପିଲ ପରେ ଆଉ 42 ଜଣ କରିଛନ୍ତି ରେଜିଷ୍ଟ୍ରେସନ। ଲକଡାଉନ କଟକଣାକୁ ବିତିଲାଣି 2 ସପ୍ତାହ, ହେଲେ ହେଜୁ ନାହାନ୍ତି ଅଭ୍ୟାସଗତ ଉଲ୍ଲଂଘନକାରୀ। ଆଜି ବି ବହୁ ଅମାନିଆଙ୍କ ଗାଡ଼ି ଉଠାଇଲା ପୋଲିସ। 24 ଘଣ୍ଟାରେ 227 ମାମଲା। ଏଣେ କଟକଣା ବେଳେ ରାଜଧାନୀରେ କଞ୍ଚା ପରିବା ଅଭାବକୁ ନେଇ ଚିନ୍ତା। କରୋନା ପାଇଁ ମାନ୍ଦାବସ୍ଥା ସତ୍ତ୍ୱେ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜର ରେକର୍ଡ ବୃଦ୍ଧି। 10 ବର୍ଷର ରେକର୍ଡ ଭାଙ୍ଗି ଗୋଟିଏ ଦିନରେ ବଢ଼ିଲା 2476 ପଏଣ୍ଟ। ସୂଚକାଙ୍କ 30,000 ପାର। ନିଫ୍ଟି ସୂଚକାଙ୍କରେ ବି 9% ବୃଦ୍ଧି। କୋଭିଡ-19 ବିରୋଧୀ ଲଢ଼େଇର ଆଗୁଆ ଯୋଦ୍ଧା ଡାକ୍ତର, ନର୍ସ ଓ ସ୍ୱାସ୍ଥ୍ୟକର୍ମୀ। ଜୀବନକୁ ପାଣି ଛଡ଼େଇ ସଂକ୍ରମିତଙ୍କ ସେବାରେ ସମର୍ପିତ ସବୁ ସମୟ। ବିଶ୍ୱ ସ୍ୱାସ୍ଥ୍ୟ ଦିବସରେ ଦେଖିବା ଦ୍ୱିତୀୟ ଈଶ୍ୱରଙ୍କ ତ୍ୟାଗ ଓ ବଳିଦାନର କାହାଣୀ। ଭୁବନେଶ୍ୱର ଚନ୍ଦକା ଏସ୍ଓଜି ଟ୍ରେନିଂ ସେଣ୍ଟରରେ ଅଘଟଣ। ଟ୍ରେନିଂ ବେଳେ ଗ୍ରେନେଡ୍ ବିସ୍ଫୋରଣରେ ହାବିଲଦାର ଶହୀଦ। ଗୁରୁତର ଅବସ୍ଥାରେ ଅନ୍ୟ 2 ଜଣ ମେଡିକାଲରେ ଭର୍ତ୍ତି। ଏପ୍ରିଲ 14 ପରେ ଅନଲାଇନରେ ପଢ଼ିବେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ। କେନ୍ଦ୍ର ସରକାରଙ୍କ ଦୀକ୍ଷା ଆପ୍ ଜରିଆରେ ପଢ଼ିବାକୁ ଗଣଶିକ୍ଷା ମନ୍ତ୍ରୀଙ୍କ ପରାମର୍ଶ। ଗାଇଡ୍ କରିବେ ଶିକ୍ଷକ। ଲକଡାଉନ ଯୋଗୁଁ ବାକି ଥିବା ନବମ ପରୀକ୍ଷା ନେଇ ବି ହେବ ନିଷ୍ପତ୍ତି। କରୋନା ବିରୋଧୀ ଲଢ଼େଇ ବେଳେ ବାଲେଶ୍ୱର ମେକାନିକଙ୍କ କମାଲ। ଡାକ୍ତରଙ୍କ ସହଯୋଗରେ ମାତ୍ର 6000 ଟଙ୍କାରେ ଭେଣ୍ଟିଲେଟର ତିଆରି କରିପାରିଥିବା ନେଇ ଦାବି। ଆକାଶରେ ସୁପରମୁନ୍। ଅନ୍ୟ ପୂର୍ଣ୍ଣିମା ଅପେକ୍ଷା 6% ବଡ଼ ଓ 25% ଉଜ୍ଜ୍ୱଳ ଦିଶୁଛି ଜହ୍ନ। ମେଘ ନଥିଲେ ଭୋର ଯାଏ ଦେଖିହେବ ବିରଳ ପୂର୍ଣ୍ଣଚନ୍ଦ୍ର। ଲକଡାଉନ ବେଳେ ଘରେ ରହିବାକୁ ଭିନ୍ନ ଭିନ୍ନ ଅନ୍ଦାଜରେ ସେଲିବ୍ରିଟିଙ୍କ ଅପିଲ। ସର୍ଟ ଫିଲ୍ମରେ ସଚେତନ କଲେ ବିଗ୍ ବି। ମୁସ୍କୁରାଏଗା ଇଣ୍ଡିଆ ଗୀତରେ ଝୁମିଲେ ଅକ୍ଷୟଙ୍କ ସହ ବଲିଉଡ ଷ୍ଟାର। ଟ୍ୱିଟ୍ କରି ମୋଦିଙ୍କ ପ୍ରଶଂସା।